ଭୁବନେଶ୍ୱର ପଟିଆ ଅଞ୍ଚଳର 260.62 ଏକର ଜଙ୍ଗଲ ଜମି ଉପରେ ସମସ୍ତ ଉନ୍ନୟନ କାର୍ଯ୍ୟ ଉପରେ ରୋକ ଲଗାଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ସମାଜସେବୀ ସୁଭାଷ ମହାପାତ୍ରଙ୍କ ପକ୍ଷରୁ ଦାୟର ଏକ ମାମଲା ଉପରେ ବିଚାର କରି କୋଲକାତାର ଏନ୍ଜିଟି ଖଣ୍ଡପୀଠ ବୁଧବାର ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଇଡ୍କୋଠାରୁ ଲିଜ୍ ସୂତ୍ରରେ ଜମି ପାଇଥିବା ସଂସ୍ଥାଗୁଡ଼ିକ ଫରେଷ୍ଟ କ୍ଲିୟରାନ୍ସ ପାଇବା ପରେ ଯାଇ ଉନ୍ନୟନ କାର୍ଯ୍ୟ କରିପାରିବେ ବୋଲି ଆଦେଶ ଦେଇଛନ୍ତି ଏନ୍ଜିଟି। ଏଭଳି ରାୟ ଯୋଗୁଁ ପଟିଆ ଅଞ୍ଚଳରେ କିଟ୍, କିସ୍, ସିପେଟ୍, ଡିଏଲ୍ଏଫ୍ ଭଳି 143ଟି ସଂସ୍ଥାର ନୂଆ ଉନ୍ନୟନମୂଳକ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି ଏନ୍ଜିଟି। 1986 ମସିହାରେ ରାଜସ୍ୱ ବିଭାଗ ଇଡ୍କୋକୁ ପଟିଆ ଅଞ୍ଚଳରେ 707.93 ଏକର ଜମି ହସ୍ତାନ୍ତର କରିଥିବା ବେଳେ ଏହା ପୂର୍ବରୁ ଜଙ୍ଗଲ ସଂରକ୍ଷଣ ଆଇନ 1980 ଅନୁଯାୟୀ ଫରେଷ୍ଟ କ୍ଲିୟରାନ୍ସ ଦେଇନଥିଲା। ଫରେଷ୍ଟ କ୍ଲିୟରାନ୍ସ ପାଇଁ ଆବଶ୍ୟକ ପରିପୂରକ ଜଙ୍ଗଲ ସୃଷ୍ଟି ନକରି ଏବଂ କେନ୍ଦ୍ର ସରକାରଙ୍କଠାରୁ ଅନୁମତି ନ ନେଇ ଜଙ୍ଗଲ ଜମିକୁ ବିଭିନ୍ନ ଅନୁଷ୍ଠାନକୁ ବାଣ୍ଟିଥିଲା ଇଡ୍କୋ।
କୋର୍ଟ 4 ତାରିଖ ଦିନ ସେମାନେ ଶୁଣିଲେ, ଯେହେତୁ ମୁଁ ଇଣ୍ଟରିମ୍ ଅର୍ଡ଼ର ପାଇଁ ପ୍ଲେସ୍ କଲି। ତେଣୁକରି କାହିଁକିନା ଯେହେତୁ ଆର୍ବିଟ୍ରାରିଲି ବର୍ତ୍ତମାନ ପ୍ରାୟ ରେକର୍ଡ଼ରେ ଏଭିଡେଣ୍ଟ ହେଇଯାଉଛି land in question is forest land। ଯେଉଁ ଜମିଟା ବର୍ତ୍ତମାନ ପ୍ରଶ୍ନବାଚୀ ଅଛି, ଯେଉଁ 260 ଏକର ଫରେଷ୍ଟ ଲ୍ୟାଣ୍ଡ, ଜଙ୍ଗଲ 2 କିସମ, ସେଟାକୁ କେହି ଡିସ୍ପ୍ୟୁଟ୍ କରୁନାହାନ୍ତି।